କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆରେ ଏଟିଏମ୍ ଭ୍ୟାନ୍ରୁ 1.5 କୋଟି ଲୁଟ୍ ଘଟଣାର ପର୍ଦାଫାଶ। ଲୁଟ୍ କରିଥିବା ଗ୍ୟାଙ୍ଗକୁ ଧରିଲା କଟକ ଗ୍ରାମାଞ୍ଚଳ ପୋଲିସ। ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ଗତବର୍ଷ ନଭେମ୍ବର 10 ତାରିଖରେ ଘଟିଥିଲା ଏହି ଘଟଣା। ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆ ରାସ୍ତାରେ ଟଙ୍କା ବୋଝେଇ ଏଟିଏମ୍ ଗାଡ଼ିକୁ ବନ୍ଧୁକ ମୁନରେ ଅଟକାଇ 1.5 କୋଟି ଟଙ୍କା ଲୁଟି ଫେରାର ହୋଇଯାଇଥିଲେ ଏହି ଗ୍ୟାଙ୍ଗ। ସେମାନଙ୍କ ନିକଟରୁ 64,45,000 ଟଙ୍କା ସହ ତିନୋଟି ଛୁରୀ ଜବତ କରାଯାଇଛି। ଏଟିଏମ୍ ଗାଡ଼ିର ଦୁଇ ଜଣ କର୍ମଚାରୀ ଲୁଟ୍ ପାଇଁ କରିଥିଲେ ପ୍ଲାନ୍। ଲୁଟ୍ ପାଇଁ ତିଗିରିଆ ଥାନା ଅଞ୍ଚଳର ପେସାଦାର ଅପରାଧୀ କଲିମ ଖାନଙ୍କୁ ସୁପାରି ଦେଇଥିଲେ। ଭ୍ୟାନ୍ର ଦୁଇ ଜଣ କର୍ମଚାରୀ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ତଦନ୍ତ ଏବେ ବି ଚାଲିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଟକ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡା।
କଠିନ ପରିଶ୍ରମ ପରେ ବର୍ତ୍ତମାନ ଆମେ ସେଇ କେସ୍ରେ ଆମେ ତା'ର ଡିଟେକ୍ସନ୍ କରିଛୁ ଏବଂ ତା'ର ଯେଉଁ କନସ୍ପିରେସିଟା ଥିଲା, ତାକୁ ଆମେ ଭେଦ କରିବା ପାଇଁ ଆମେ ସଫଳ ହେଇଛୁ। ଏଥିରେ କନସ୍ପିରେସି ଷ୍ଟାର୍ଟ ହେଇଥିଲା, ଯେମିତି ମୁଁ ଆପଣଙ୍କୁ କହୁଛି ଷ୍ଟୋରିଟା, ଯେ ଯେଉଁ କ୍ୟାସ୍ କ୍ୟାରିଂ ଭ୍ୟାନ୍ର କର୍ମଚାରୀ ସେଥିରେ ସମ୍ପୃକ୍ତ ଥିଲେ, ଆଉ ଗୋଟିଏ କ୍ୟାସ୍ କ୍ୟାରିଂ ଭ୍ୟାନ୍ର କର୍ମଚାରୀ, ଏମିତି ଦୁଇ ଜଣ କର୍ମଚାରୀ ଯେଉଁମାନେ ଆପଣଙ୍କର ଅନଲାଇନ୍ ଗେମିଂରେ ସେମାନେ ବହୁତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ହରାଇ ଦେଇଥିଲେ। ତେଣୁକରି ସେମାନେ ପ୍ଲାନ୍ କଲେ ଯେ ଏଇ କ୍ୟାସ୍ ଭ୍ୟାନ୍ରୁ ଟଙ୍କା ଲୁଟ୍ କଲେ ଆମର ସେଇ ଟଙ୍କାଟି ରିକୁପ୍ କରିଦେବା ବୋଲି ସେମାନେ କଣ୍ଟାକ୍ଟ କରିଥିଲେ ଏମାନଙ୍କ ସାଙ୍ଗରେ, କ୍ରିମିନାଲମାନଙ୍କ ସାଙ୍ଗରେ। ମାଷ୍ଟର ମାଇଣ୍ଡ ଥିଲେ ଦୁଇଟି କ୍ୟାସ୍ କ୍ୟାରିଂ ଭ୍ୟାନ୍ର ଦୁଇ ଜଣ କର୍ମଚାରୀ। ତାପରେ ସେମାନେ ଏମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲେ, ଗୋଟେ ବିଧିବଦ୍ଧ ସେମାନେ ପ୍ଲାନ୍ କରିଥିଲେ, ଗାଡ଼ି ଆଣିଥିଲେ, ପିସ୍ତଲ ଆଣିଥିଲେ, ସେମାନେ ଗୋଟେ ଚେନ୍ ସେମାନେ ସିଷ୍ଟମ୍ କ୍ରିଏଟ୍ କରିଥିଲେ। ସେମାନେ ଆଗରୁ ତା ପୂର୍ବରୁ ବି ଦୁଇଥର ସେମାନେ ଆଟେମ୍ପ୍ଟ କରିଥିଲେ। ଦୁଇଥର ଆଟେମ୍ପ୍ଟ ବି ତାଙ୍କର ଫେଲ୍ ହେଇଛି। କୌଣସି ପ୍ରକାର ଅସୁବିଧା ଟାଇମିଂର ହେଲା ନାହିଁ ବୋଲି ଦୁଇଥର ତାଙ୍କର ଆଟେମ୍ପ୍ଟ ଫେଲ୍ ହେଲା। ତାପରେ ଏମାନେ 10 ନଭେମ୍ବରରେ ଏମାନେ ସକ୍ସେସଫୁଲ୍ ହୋଇଥିଲେ କ୍ରାଇମ୍ରେ। ଆମେ ତା'ର ଇନଭେଷ୍ଟିଗେସନ୍ କଲା ପରେ 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ଗିରଫ କରିଛୁ ଏବଂ 64 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ବର୍ତ୍ତମାନ ଜବତ କରିଛୁ। ବର୍ତ୍ତମାନ ବି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଆହୁରି ଅନେକ ଏକ୍ୟୁଜ୍ଡ ଏଥିରେ ଅଛନ୍ତି, ଯେଉଁମାନେ ଗିରଫ ହେବେ। ଆହୁରି ଅନ୍ୟ ରିକଭରିଜ୍ ବି ହେବ ଏବଂ ଆମେ ଏଇ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ। ଆଜି ଏମାନଙ୍କୁ 7 ଜଣଙ୍କୁ ଆମେ ଫରୱାର୍ଡ଼ କରୁଛୁ ଏବଂ ଆହୁରି ଅନ୍ୟମାନଙ୍କର ଆମେ ଗିରଫଦାରୀ ଏ ଭିତରେ ହେବ। ଯଦି ଦରକାର ପଡ଼ିବ, ଏମାନଙ୍କୁ ଆମେ ରିମାଣ୍ଡରେ ଆଣିକି ଆହୁରି ଫର୍ଦର ଇଣ୍ଟ୍ରୋଗେସନ୍ କରିବୁ ଏବଂ ଫର୍ଦର ରିକଭରିଜ୍ ଆଉ ଫର୍ଦର ଆରେଷ୍ଟ ବି ଏଇ କେସ୍ରେ ହେବ।
Bureau report, Sunstar TV.